ନବୀନ ଶାଗୁଣା ପାଣ୍ଡିଆନ୍ ବିରାଡ଼ି କାହାଣୀ ଅଜ୍ଞାନ କୁଳଶୀଳସ୍ୟ ବାସୋ ଦେୟଃ ନ କସ୍ୟଚିତ୍। ପିଲାବେଳେ ଶୁଣିଥିବା ଏକ କାହାଣୀ ଏବେ ଖୁବ୍ ମନେ ପଡ଼ୁଛି। କାହାଣୀଟି ଏହିପରି ଥିଲା। ଜଙ୍ଗଲରେ ଏକ ବଡ଼ ଗଛ ଉପରେ ଏକ ଶାଗୁଣା ରହୁଥିଲା। ନିଜର ନିର୍ମଳ ଭାବମୂର୍ତ୍ତି ପାଇଁ ସେଠାରେ ସେ ଆଦୃତ ଥିଲା। କାଳକ୍ରମେ ସେ ବାର୍ଦ୍ଧକ୍ୟରେ ଉପନୀତ ହେଲା। ଖାଦ୍ୟ ସଂଗ୍ରହ ପାଇଁ ଆଉ ସେ ବାହାରକୁ ଯାଇପାରିଲା ନାହିଁ। ତେବେ ସେହି ଗଛରେ ବସା ବାନ୍ଧି ରହୁଥିବା ଅନ୍ୟାନ୍ୟ ପକ୍ଷୀ ତାକୁ ଖାଦ୍ୟ ଆଣି ଦିଅନ୍ତି। ପ୍ରତିବଦଳରେ ସେ ସେହି ପକ୍ଷୀମାନଙ୍କ ପିଲାଛୁଆଙ୍କୁ ଜଗି ବସେ। ଦିନେ ଏକ ବିରାଡ଼ି ସେଇ ଗଛ ପାଖରେ ଆସି ପହଞ୍ଚିଲା ଏବଂ ଶାଗୁଣାର ମିଛ ପ୍ରଶଂସା କରିବା ସହ ମୁଁ ଆପଣଙ୍କ ଶିଷ୍ୟ ହେବାର ଇଚ୍ଛା ନେଇ ଏଠାକୁ ଆସିଛି, ମୋତେ ଗ୍ରହଣ କରନ୍ତୁ ବୋଲି କହିଲା। ବୁଢ଼ା ଶାଗୁଣା ତାକୁ ନିଜ ପାଖରେ ରଖିଲା ଏବଂ କିଛି ଦିନ ଭିତରେ ବିରାଡ଼ିଟି ଶାଗୁଣାର ବିଶ୍ୱାସ ଭାଜନ ହୋଇଗଲା। ତେବେ ଦିନେ ସୁବିଧା ସୁଯୋଗ ଦେଖି ବିରାଡ଼ିଟି ପକ୍ଷୀମାନଙ୍କର ଶାବକମାନଙ୍କୁ ମାରି ଖାଇଦେଲା। ପକ୍ଷୀମାନେ ସନ୍ଧ୍ୟାରେ ଫେରି ଗଛ କୋରଡ଼ରେ ନିଜ ପିଲାଙ୍କୁ ପାଇଲେନି। ଗଛ ତଳକୁ ଦେଖିବାରେ ସେମାନେ ପାଇଲେ ଖାଲି ସେମାନଙ୍କ ପର ଆଉ ହାଡ଼, ଆଉ ପାଖରେ ବସିଛି ସେ ବିରାଡ଼ି। ପକ୍ଷୀମାନଙ୍କୁ ଦେଖି ବିରାଡ଼ି ଦୌଡ଼ି ପଳେଇ ଲୁଚିଗଲା। ହେଲେ ଧରା ପଡ଼ିଲା ସେଇ ବୁଢ଼ା ଶାଗୁଣା। ତାପରେ ପକ୍ଷୀମାନେ ସେ ବୁଢ଼ା ଶାଗୁଣାର ଅବସ୍ଥା କ'ଣ କଲେ ଆମେ ଜାଣିଛେ। ବିରାଡ଼ି ଉପରେ ବିଶ୍ୱାସ କରି ବୁଢ଼ା ଶାଗୁଣା ତାର ପରିଣତି ଭୋଗିଲା। ନିକଟରେ ଓଡ଼ିଶା ରାଜନୀତିରେ ଘଟିଯାଇଥିବା ଘଟଣାକ୍ରମ ଶାଗୁଣା ବିରାଡ଼ିର ଏହି କାହାଣୀଟି ସହିତ ପ୍ରାୟ ମିଶିଯାଇଛି। ନବୀନ ବାବୁ ଏଠାରେ ଶାଗୁଣା ଭୂମିକାରେ ରହିଥିବା ବେଳେ ପାଣ୍ଡିଆନ୍ ସେହି ବିରାଡ଼ି ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ବିଦେଶରେ ପାଠ ପଢ଼ିଥିବା ନବୀନ ବାବୁ ବୋଧେ ପିଲାବେଳେ ଏହି ଶାଗୁଣା ବିରାଡ଼ିର କାହାଣୀଟି ଶୁଣିନାହାନ୍ତି। ନଚେତ୍ ହୁଏତ ନବୀନ ବାବୁ ଆଜି ସେହି ବିରାଡ଼ି ରୂପୀ ପାଣ୍ଡିଆନଙ୍କୁ ଏତେ ବିଶ୍ୱାସ ଆଉ ଭରସା କରି ସେ ବୁଢ଼ା ଶାଗୁଣାର ପରିଣତି ଭୋଗିନଥାନ୍ତେ। ଶାସ୍ତ୍ରରେ ଲେଖା ଅଛି, ଅଜ୍ଞାନ କୁଳଶୀଳସ୍ୟ ବାସୋ ଦେୟଃ ନ କସ୍ୟଚିତ୍ ମାର୍ଜାରେଣ ହି ଦୋଷେଣ ଅତଃ ଗୃଧ୍ର ଜରଦ୍ଗବାଃ। ସ୍ୱାଧ୍ୟାୟ ନ୍ୟୁଜ୍ ବ୍ୟୁରୋ।